Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଦେଖିପାରୁଥିବେ, ମୁଁ ଗୋଟେ ଚଷମାଟେ ଗୋଟେ ପାଇଛି, ଗୋଟେ ନୂଆ ଷ୍ଟାଇଲିଶ ଚଷମା। ଏଇଟା ଆକ୍ଚୁଆଲି ଛୁଆମାନେ ଆକ୍ଚୁଆଲି ତାଙ୍କର କ'ଣ କି ଗୋଟେ ଚକୋଲେଟ୍ ମାନେ ଆସୁଛି। ତ ଦେଖିବା, ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି ମୋତେ, କ'ଣ କେମିତି କ'ଣ ସାଜୁଛି ଟିକେ ଦେଖିବା। ଆରେ ଭାଇ, ଚଷମାଟା ଦେଖନ୍ତୁ, ପୁରା ଏମିତି ପୁରା ସେ କ'ଣ କି ମାନେ ତା ଗୁଡ଼ ଟାଇପ୍ର ହେଇଯାଇଛି, ଯେଉଁ କ'ଣ କି କଙ୍କଡ଼ା ଗୁଡ଼ ଟାଇପ୍ର ହେଇଯାଇଛି। ଦେଖନ୍ତୁ ତ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଲଗେଇବି। ଆରେ, ଏଟାକୁ ଏଇଠିକୁ ଲଗାଇବାକୁ ପଡ଼ିବ ବୋଧେ। ରୁକ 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 ରୁକ। ରୁକ ଯା, ରୁକ ଯା। ଏଇଟା କାନରେ ମାନେ ଏମିତି କରିବାକୁ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ କେମିତି ଲାଗୁଛି ମୁଁ କମେଣ୍ଟରେ ଟିକେ ନିଶ୍ଚୟ ଜଣେଇବେ ଚଷମାଟା କେମିତି ହେଇଛି। ତ ଏଇ ଆମର ଭାଇ, ଯେଉଁ ମୋ ସାନ ଭାଇଟେ ହେବ, ସିଏ ଆକ୍ଚୁଆଲି ଧରିକି ବୁଲୁଥିଲା, ମୁଁ ତାଠୁ ଦେଖିଲି, ତ ଏଇଟା ମୁଁ ଆଣିଲି। ଆଉ କେତେ ଟଙ୍କା ଦେଇଥିଲୁ ରେ?
5 ଟଙ୍କା।
5 ଟଙ୍କା। ଏଇଟା 5 ଟଙ୍କାର ଚଷମା, ଆମେ 100 150 ଦେଇକିନା କିଣୁଛୁ। ଏଇ ଚଷମାଟା ଭଲ ଲାଗୁଛି ନା? ଟିକେ ଦେଖନ୍ତୁ, ଝାପ୍ସା ଝାପ୍ସା ଟିକେ ଖାଲି ଜଷ୍ଟ ଖାଲି ଲାଗୁଛି, ନହେଲେ ମସ୍ତ ଲାଗୁଛି ପୁରା। ଆଉ ହଁ, ପୁରା ହିରୋ ଲେଖା ଦେଖାଯାଉଛି ମୁଇଁ। ହଁ, ଏ ଭାଇ, ପୁରା ହିରୋ ହେଇଗଲି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 12:30 ପାଖାପାଖି। ତ ମୋର କାମ ଟିକେ ଥିଲା, ତ କାମ ବର୍ତ୍ତମାନ ସବୁ ସାରି ଦେଇଛି। ସାରି ଦେଇ ସାରିଲା ପରେ ତାପରେ ଏବେ ଯାଉଛି ମୁଁ ଗାଧୋଇ ଯାଉଛି, କାହିଁକିନା ଟାଇମ୍ ବି ବହୁତ ବି ହେଇଗଲାଣି। କ'ଣ କରିବା, ଆଜି କେହି ତ ଚଢ଼େଇ ମାନେ କେହି ଆସିନାହାନ୍ତି, କେହି ଦେଖାଯାଉନାହାନ୍ତି। ତ ସିଏ ଆସିଥିଲେ, ପୁଣି ପଳେଇଲେ। ତ ବଢ଼ିଆ ମଜା କରୁଛନ୍ତି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ମୁଁ ଗାଧେଇନା ପଳେଇ ଆସି, ତାପରେ ଯାହା ବି କାମ ଅଛି ସାରିଦେବା। ଆଉ ବର୍ତ୍ତମାନ ତ ଗାଧେଇକି ପଳେଇ ଆସିଲି। ତ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଖାଇବା ପାଇଁ ଯାଉଛି। ଏ ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଇଏ ହେଉଛି ପୋଟଳ ଝୋଳ, ଆଉ ଇଏ ହେଉଛି କ୍ୟାପ୍ସିକମ୍ ଭଜା ଗୋଟେ ଟାଇପ୍ର ଗୋଟେ ହେଇଛି। ଆଉ ଇଏ ଦେଖନ୍ତୁ, ଆମର ଝୁଣୁକ ଆଉ ଆଳୁ ଭଜା ହେଇଛି, ଆଉ ଏ ଭାତ। ତ ଏଇଟା ମୁଁ ବର୍ତ୍ତମାନ ଖାଇବି ଫ୍ରେଣ୍ଡସ୍। ଖାଇକି ସାରିଲା ପରେ ତାପରେ ପୁଣି କାମ ଅଛି, କାମ ଟିକେ କରିବାକୁ ପଡ଼ିବ, କାହିଁକିନା ମୁଁ ଏବେ କିଛି ଦିନ ହେଇଗଲା ତ କାମ କିଛି କରୁନଥିଲି। କାମ ରେଗୁଲାରଲି କରିଦେବା। ଚାଲନ୍ତୁ ଖାଇଦେବା, ଖାଇ ଦେଇ ସାରିଲା ପରେ ତାପରେ କାମ କରିବା। ଫାଇନାଲି ସନ୍ଧ୍ୟା ହେଇଗଲା। ତ ଦେଖିପାରୁଥିବେ, ମୁଁ କାମରୁ ଜଷ୍ଟ ଏବେ ଟିକେ ଆସିଲି। ଆଉ ଏବେ ମୁଢ଼ି ଆଉ ମିକ୍ସଚର୍ ତ ହେଇଛି ପରେ ଏବେ ମୁଁ ଖାଉଛି। ଏବେ ମସ୍ତ ମସ୍ତ ଲାଗୁଛି। ଆଉ କଞ୍ଚା ଲଙ୍କାଟେ ଗୋଟେ ଖାଇ ଦେଇଛି, ଟିକେ ଜଳଉଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି, ମୁଁ ମୋ ଲାଇଫ୍ରେ ଯାହା ବି ସବୁ ହେଉଛି, ତ ସବୁ ଜିନିଷ ମୁଁ ସେୟାର କରୁଥିଲି। ଆଉ ଗୋଟେ ଜିନିଷ, ତ ମୋର ବାର୍ଥଡ଼େ ଥିଲା, ତ ମୋର ଗୋଟେ ମାନେ ଫ୍ରେଣ୍ଡ ଜଣେ, ତ ତାଙ୍କୁ ଆକ୍ଚୁଆଲି ହୁଏତ ଆପଣ ଦେଖିନଥିବେ କି ଦେଖି ବି ନଥିବେ, ବଟ୍ ସିଏ ଜଣେ ମୋତେ ଗୋଟେ ଜିନିଷ ଗୋଟେ ଗିଫ୍ଟ କରିଛନ୍ତି। ତ କ'ଣ ଗିଫ୍ଟ କରିଛନ୍ତି, ତ ସେଇଟା ଆପଣଙ୍କୁ ଦେଖେଇବି। ମୋ ବାର୍ଥଡ଼େ ଦିନ ଗିଫ୍ଟ କରିଥିଲେ, ବାକି ମୁଁ ଟିକେ ଦେଖେଇବାରେ ଟିକେ ଲେଟ୍ କରୁଛି, ତ ମୋ ପକ୍ଷରୁ ମୁଁ ଦିଲରୁ ସରି କହୁଛି। ଆଉ ସେ ଆକ୍ଚୁଆଲି ଦେଇଥିଲେ, ଆଉ ବଢ଼ିଆ ଗୋଟେ ପ୍ୟାରାସା ଗୋଟେ ଗିଫ୍ଟ ଦେଇଛନ୍ତି, ପୁରା ଅତି ସୁନ୍ଦର, ମାନେ ବହୁତ ସୁନ୍ଦର ହେଇଛି, ଯେଉଁଟାକି ମୋର ଡ୍ରିମ୍ ଯେଉଁଟା ଥିଲା ଟାଇପ୍ର, ତ ସେମିତି ଟାଇପ୍ର ସିଏ ଦେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆପଣଙ୍କୁ ବି ଦେଖେଇବି ଆଉ ସେଇଟା କ'ଣ। ତ ଯେଉଁମାନେ ଆଗୁଆ ତ କେହି ଜାଣିନାହାନ୍ତି, ଚାଲନ୍ତୁ ଦେଖିବା କ'ଣ ଦେଇଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଦେଇଛନ୍ତି। ତ କେମିତି ହେଇଛି? Thank you, thank you Google. ଆଉ ଏଇ ତୁମର ଗିଫ୍ଟଟା ମୋତେ ବହୁତ ପସନ୍ଦ ଲାଗିଲା। ତ ସିଏ ଗିଫ୍ଟ କରିଛନ୍ତି। ଦେଖନ୍ତୁ, ମୋର ଡ୍ରିମ୍ ହାଉସ୍, ମାନେ ମୁଁ ବି ଆକ୍ଚୁଆଲି ଏମିତି ଗୋଟେ ଘରଟେ ବନେଇବି ବୋଲି ଭାବିଛି। ତ ଏମିତି ଘରଟେ ବନେଇବି, ଆଉ ଏମିତି ଘରଟେ ବନେଇଲେ ତୁମକୁ ଡାକିବି, ଆସିବ। ଆଉ ଦେଖନ୍ତୁ କେମିତି ହେଇଛି, ବୁଲି ଆସିବ। ବହୁତ ଖୁସି ଲାଗିଲା, ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ ଏଇଟା ମୋ ବାର୍ଥଡ଼େ ଦିନ। ତ ଆପଣଙ୍କୁ ଦେଖେଇ ପାରିଲି ମାନେ ପାରିନଥିଲି।
ମୋର ଜେରକ୍ସ ପେପର୍ ସରିଯାଇଥିଲା, ତ ଜଣକୁ କହିଲି, ଫୋନ୍ କରିଥିଲି, ତ thank you, ସେମାନେ ବି ଆଣିଦେଲେ। ଯାହା ହଉ, ମୋର କାମ ଆକ୍ଚୁଆଲି କରିବାର ବି ଥିଲା। ଆଉ ଷ୍ଟାପ୍ଲର ପିନ୍ ବି ସରିଯାଇଥିଲା, ସେଇଟା ବି ଅଣାଗଲା ଆଉ ଆସିଗଲା। ଏବେ ମୁଁ କାମ କରିବି, କାହିଁକିନା ଜେରକ୍ସ ପେପର୍ ଯେତିକି ଆସିଥିଲା ସେଇଟା ସରିଯାଇଛି। ଆଉ କ୍ୟାସ୍, ବାକି କ୍ୟାସ୍ଟା ଫେରେଇ ଦେଇଛନ୍ତି। ଯାଉଛି ମୁଁ ବର୍ତ୍ତମାନ ଏବେ କାମ କରିବି, ପୁଣି ଷ୍ଟାର୍ଟ କରିଦେବା ଆଉ, କାହିଁକିନା ଆହୁରି କେତେ କାମ ବି ରହିଛି, ତ ଯେଉଁଟା ଇଏ କରିବାକୁ ପଡ଼ୁଛି, କ'ଣ କରିବା। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତା ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, friends. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.